ରାଜ୍ୟସଭା ନିର୍ବାଚନ ପାଇଁ କାଲି ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। 147 ବିଧାୟକ ବିଧାନସଭାରେ ୫ ପ୍ରାର୍ଥୀଙ୍କ ମଧ୍ୟରୁ ୪ ଜଣଙ୍କୁ ଚୟନ କରିବେ। ତେବେ ରାଜ୍ୟ ରାଜନୀତିରେ ବେଶ କିଛି ଦିନ ଧରି ଚାଲିଥିବା ଛକା ପଞ୍ଝା ଘଣ୍ଟା ଚକଟାରେ କାଲି ଆସିବ ସ୍ପଷ୍ଟ ଚିତ୍ର। ଚତୁର୍ଥ ଆସନରେ କିଏ ଜିତିବ ତାହା ତ ସ୍ପଷ୍ଟ ହେବ, ତା ସହିତ ମଧ୍ୟ ସ୍ପଷ୍ଟ ହେବ କାହାର କାହା ସହିତ ଚାଲିଛି ଭାବ ପିରତି।
ସୋମବାର ଦିନ ପ୍ରାର୍ଥୀମାନଙ୍କ ମନ ଛନ ଛନ। ୫ ପ୍ରାର୍ଥୀରୁ ରହିବେ ୪, କଟିବ କିଏ? କାଲି ସ୍ପଷ୍ଟ ହୋଇଯିବ ଚିତ୍ର। ରାଜନୀତିରେ କିଏ କାହାର? ମାସେ ଧରି ଚାଲିଛି ଘଣ୍ଟା ଚକଟା ଛକା ପଞ୍ଝା। ଏବେ ସେହି ମନ୍ଥନରୁ କ'ଣ ବାହାରୁଛି ତାହା ହିଁ ଜଣାପଡ଼ିଯିବ। ଜଣାପଡ଼ିଯିବ ଦିଲ୍ଲୀପ ନା ଦତ୍ତେଶ୍ୱର ଚତୁର୍ଥ ଆସନରେ ବସିବ କିଏ? ଜଣାପଡ଼ିଯିବ ନବୀନ ଓ ଭକ୍ତ ଏକାଠି ବସିବା ପରେ ଗଣିତକୁ କି ପ୍ରଭାବ ପକାଇଛି। କ'ଣ ବିଜେଡି ଏବଂ କଂଗ୍ରେସ ଏକଜୁଟ ହୋଇ ଦତ୍ତେଶ୍ୱରଙ୍କୁ ଜିତାଇବାରେ ସକ୍ଷମ ହେଉଛନ୍ତି ନା ନାହିଁ ତାହା ସ୍ପଷ୍ଟ ହେବ। ନିର୍ବାଚନରେ ଭକ୍ତ ଦାସ କଂଗ୍ରେସର ଏଜେଣ୍ଟ ରହିବେ ଏବଂ ନିଜ ଦଳର ବିଧାୟକଙ୍କର ଭୋଟ ନିଜେ ପରଖିବେ। ତେଣୁ ଭକ୍ତଙ୍କ ପ୍ରତି 14 ବିଧାୟକ କେତେ ଅନୁରକ୍ତ ତାହା ସେ ହିଁ ଜାଣିପାରିବେ। ସେହିପରି ସ୍ପଷ୍ଟ ହୋଇଯିବ କଂଗ୍ରେସ ନିଜ ବିଧାୟକମାନଙ୍କୁ ବେଙ୍ଗାଲୁରୁ ନେବା ଦ୍ୱାରା ନିଜ ରଣନୀତିରେ କେତେ ସଫଳ ହେଉଛି। ସ୍ପଷ୍ଟ ହୋଇଯିବ ମହମ୍ମଦ ମୁକିମଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରିଥିଲେ ବି ତାଙ୍କ ଝିଅ ସୋଫିଆଙ୍କର ଆଭିମୁଖ୍ୟ କେଉଁ ଆଡ଼କୁ ରହିଛି। ଜଣାପଡ଼ିବ ଦାଶରଥି ଗମାଙ୍ଗ ନିଖୋଜ ହେବାର ରହସ୍ୟ। କଂଗ୍ରେସର ନୋଟିସ୍ ପେଶିବା ପରେ ସେ ଭୋଟ ଦେବାକୁ ଆସୁଛନ୍ତି ନା ନାହିଁ, ଯଦି ଆସୁଛନ୍ତି ତେବେ କେଉଁଆଡ଼େ ଯାଉଛନ୍ତି। ଜଣାପଡ଼ିଯିବ ଗତ 24 ବର୍ଷ ଧରି ବିଜେଡି ବିଧାୟକମାନେ ଏକଜୁଟ ହୋଇ ଭୋଟ ଦେଇ ଆସୁଥିବା ବେଳେ ଏବେ ସେହି ଧାରା ଜାରି ରହୁଛି କି ନାହିଁ। ନଜର ରହିବ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କର ବିବେକ କେଉଁ ଆଡ଼କୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି ଶାସନକୁ ଆସିବା ପରେ ବିଜେପି ବିରୋଧୀଙ୍କୁ ମାତ୍ ଦେଇ ଚତୁର୍ଥ ଆସନ ଝାମ୍ପି ପାରୁଛି ନା ନାହିଁ।
ତିନିଟି ଯାକ ଦଳର ଦଳ ଉପରେ ପ୍ରଭାବ ରହିବ, କିନ୍ତୁ ଭବିଷ୍ୟତରେ କ'ଣ ହେବ ସେଇଟା କଂଗ୍ରେସ ବିଜେଡି, ବିଜେଡି କଂଗ୍ରେସ ସହିତ ରହିବ କି କ'ଣ, ତାଙ୍କର ଇକ୍ୱି ଡିଷ୍ଟାନ୍ସ ଯେଉଁଟା କହୁଥିଲେ ବାର ବାର ସେଭଳିଆ ପୁଣି ସେଇ ଦିଗକୁ ଫେରିବେ। ଜିତିଗଲେ ହୁଏତ କଂଗ୍ରେସ ବିଜେଡି ଗୋଟେ ମିଶିବା ବା ଗୋଟେ ତାଙ୍କ ଭିତରେ ଆପୋଷ ବୁଝାମଣା ଆଡ଼କୁ ହେଇପାରେ, କିନ୍ତୁ ସେଇଟା ତ ଜାତୀୟ ସ୍ତରରେ କ'ଣ ହେଉଛି ତା ଉପରେ ନିର୍ଭର କରିବ।
କାଲି ସକାଳ 9ଟାରେ ବିଧାନସଭାରେ ହେବ ମତଦାନ। ଏହା 4ଟା ଯାଏଁ ଚାଲିବ। 4ଟା ଭିତରେ ସମସ୍ତ 147 ବିଧାୟକ ଶୃଙ୍ଖଳିତ ଭାବେ ସେମାନଙ୍କର ମତଦାନ କରିବେ। ଯଦି କୌଣସି ବିଧାୟକ ଅନୁପସ୍ଥିତ ରୁହନ୍ତି ତେବେ ତାଙ୍କର ଉଦ୍ଦେଶ୍ୟ ଏବଂ କାରଣ ରାଜନୀତି ପାଇଁ ନୂଆ ସଂକେତ ମଧ୍ୟ ଦେବ, ତା ଉପରେ ମଧ୍ୟ ରହିବ ନଜର। 5ଟା ବେଳେ ମତଗଣନା ଆରମ୍ଭ ହେବ। ଏହାର କିଛି ସମୟ ପରେ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି।
ନବୀନ ନିବାସରେ ରାତ୍ରି ଭୋଜନ, ବାଙ୍ଗାଲୋରରେ ରିସୋର୍ଟ ରହଣି, ଆଉ ପାରାଦୀପରେ କ୍ୟାମ୍ପ ପଲିଟିକ୍ସ। କେଉଁ ଦଳକୁ ଦେବ କେତେ ଫାଇଦା? ଏହାରି ଭିତରେ ଆସନ୍ତାକାଲି ପାରାଦୀପରୁ ବିଧାନସଭା ଯାଇ ପହଞ୍ଚିବେ ବିଜେପି ବିଧାୟକ। ସେହିପରି କଂଗ୍ରେସ ବିଧାୟକ ମଧ୍ୟ ବାଙ୍ଗାଲୋରରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚି ଦେବେ ଭୋଟ। ଏବଂ ବିଜେଡି ବିଧାୟକଙ୍କ କଥା ଦେଖିବେ, ସେମାନେ ମଧ୍ୟ ସିଧାସଳଖ ଆସନ୍ତାକାଲି ବିଧାନସଭା ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କୁ ଦେବେ ଭୋଟ।
ରାଜ୍ୟସଭା ନିର୍ବାଚନ ସ୍ପଷ୍ଟ ସନ୍ଦେଶ ଦେବ ମନମୋହନ, ନବୀନ ଏବଂ ଭକ୍ତ ନିଜ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ସହ ନିଜ ରଣନୀତିରେ କେତେ ସଫଳ ହେଉଛନ୍ତି। ଏହାପରେ ବି ଆଗକୁ ନଜର ରହିବ ଭକ୍ତ ଓ ନବୀନ କେବଳ ଏହି ନିର୍ବାଚନ ପାଇଁ ଏକାଠି ବସିଥିଲେ ନା ଆଗକୁ ହାତ ଧରାଧରି ହୋଇ ଚାଲିବେ। Bureau report, news 7।